ନମସ୍କାର, ସାଇବର କ୍ରାଇମ୍ର ଏ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ସମୟକ୍ରମେ ବଦଳୁଛି ସମାଜର ରୂପରେଖ, ଆଉ ତା ସହିତ ବଦଳିବାରେ ଲାଗିଛି ମଣିଷର ମେଣ୍ଟାଲିଟି ବି। ଏଭଳି ମେଣ୍ଟାଲିଟିକୁ ନେଇ ସେଲ୍ଫିସ୍ ପାଲଟି ଯାଉଛି ମଣିଷ। ଏହାକୁ ନେଇ ଫ୍ୟାମିଲି ଭିତରେ ଦେଖାଦେଉଛି ଅଡ଼ୁଆ ପରିସ୍ଥିତି। ପରିଣତ ବୟସରେ ସନ୍ତାନମାନଙ୍କ ନିକଟରେ ଅଲୋଡ଼ା ହୋଇଯାଉଛନ୍ତି ବାପା ମା, ଆଉ ଓଲ୍ଡ ଏଜ୍ ହୋମ୍ ପାଲଟୁଛି ସେମାନଙ୍କର ଶେଷ ଠିକଣା। ଆମର ଏ କାହାଣୀରେ ଏଇଭଳି କିଛି ସ୍ଥିତି ଦେଖାଦେଉଥିବା ବେଳେ ଅଚାନକ ତା ଭିତରକୁ ପଶି ଆସିଛନ୍ତି ସାଇବର ଫ୍ରଡ୍। ଏମିତିରେ ପ୍ଲଟ୍ ଭିତରେ ସବ୍ ପ୍ଲଟ୍ କ୍ରିଏଟ୍ କରିଛି ଡିଫରେଣ୍ଟ ସିଚୁଏସନ୍। ତେବେ କ'ଣ ଥିଲା ସେ ଘଟଣାର ରୂପରେଖ, ଚାଲନ୍ତୁ ଦେଖିବା।
ଆଗରୁ ଦେଖିଥିବେ ବହୁତ ସାରା ଲୋକଙ୍କୁ, ସିନିୟର ସିଟିଜେନ୍ ମାନଙ୍କୁ ଟାର୍ଗେଟ୍ କରାଯାଉଥିଲା। ଆଜିକା ଡେଟ୍ରେ ବୃଦ୍ଧାଶ୍ରମକୁ ଟାର୍ଗେଟ୍ କରାଯାଉଛି। କିଭଳି ଭାବରେ ବୃଦ୍ଧାଶ୍ରମ ଟାର୍ଗେଟ୍ କରାଯାଉଛି, ଆସନ୍ତୁ ଗୋଟେ କେସ୍ରୁ ଦେଖିବା।
କଦଳୀ କେତେ ଲାଗେ?
10 ଟଙ୍କା ସାର୍।
ହଉ, ଦୁଇଟା। ଭଲ ଭାବେ ଓଜନ କର।
ଆଜ୍ଞା।
ହଁ, କମିଲେ ଘରେ ଗାଳି କରିବା।
ନାଇଁ ସାର୍।
ବିନ୍ସ 250 ଦିଅ, 250, 250।
ଆଜ୍ଞା।
ହଁ, 250 ଦିଅ। ବହୁତ ଦାମ ହେଇଛି ଆଉ। ହେଲା।
ଆଜ୍ଞା।
ହଁ, ଯାଉଛି।
ଶୀଘ୍ର ଘରକୁ ଆସିଲ। ମୁଁ ତ ଜାଣିଛି ତମେ ଅଫିସରେ ଅଛ।
ଆରେ ତାନି, କ'ଣ ହେଇଛି? ହଠାତ୍ ଫୋନ୍ଟା କରିଥିଲ, ତାପରେ କାଟିଦେଲ। ଫୋନ୍ରେ ତ ମୋତେ କହିପାରିଥାନ୍ତ। ମୁଁ ଜଷ୍ଟ ଅଫିସରେ ପହଞ୍ଚିଥିଲି।
ଫୋନରେ କହିଥିଲେ ଖାଲି ଶୁଣିଥାନ୍ତ। ଏବେ ଯାଇ ବାପାଙ୍କୁ ଦେଖ।
ବାପା? ବାପାଙ୍କର କ'ଣ ହେଇଛି?
ନିଜେ ଯାଇ ଦେଖୁନ।
ଆରେ, ବାପା ତ ସକାଳେ ଉଠିଥିଲେ, ଏବେ ଶୋଇଛନ୍ତି କ'ଣ ପାଇଁ?
ଶୋଇନାହାନ୍ତି, ଶୋଇବାର ବାହାନା କରି ପଡ଼ିଛନ୍ତି।
ମାନେ?
ସକାଳେ 500 ଟଙ୍କା ଦେଇ ମାର୍କେଟିଂ କରିବାକୁ ପଠେଇଥିଲି। ଦି ଜଣ ଲୋକ ଆସି ଘରେ ଛାଡ଼ିକି ଗଲେ। ନା ପଇସା ଅଛି ନା ଜିନିଷ ଅଛି। ପଚାରିଲାରୁ କହୁଛନ୍ତି କ'ଣ ନା ବେହୋସ ହେଇ ପଡ଼ିଗଲେ।
ହଁ, ବାପା ସତ କହୁଥିବେ।
ହଁ, ବାପାଙ୍କର ସବୁ କଥା ତ ତମକୁ ସତ ଲାଗେ ନା?
ଠିକ୍ ଅଛି ବାବା, ଏବେ କ'ଣ କରିବା କହୁନା? ମୁଁ ଯାଇ ଦୋକାନରୁ ଜିନିଷ ନେଇ ଆସିବି।
ନାଇଁ, ଥାଉ। ଗୋଟେ ୱିକ୍ ହେଲାଣି କହୁଛି ବୃଦ୍ଧାଶ୍ରମ କଥା ବୁଝ, କିଛି ବୁଝିଛ?
ଆରେ, ମୁଁ ବୁଝିଦେବି।
ବୁଝିଦେବି ନୁହେଁ, ଏବେକା ଏବେ ବୁଝ, ନହେଲେ ମୁଁ ମୋ ବ୍ୟବସ୍ଥା କରିବି।
ଆରେ, ଏବେ କେମିତି ବୁଝିବି?
ଗୁଗଲ ସର୍ଚ୍ଚ କଲେ ସବୁ ପାଇଯିବ। ଏକଥା କ'ଣ ତମକୁ ବୁଝେଇବାକୁ ପଡ଼ିବ?
ଆରେ ହଁ।
ହ୍ୟାଲୋ।
ଆନନ୍ଦ ଆଶ୍ରମ ଓଲ୍ଡ ଏଜ୍ ହୋମ୍ରୁ ମୁଁ ତପନ ମହାନ୍ତି କହୁଛି। କୁହନ୍ତୁ, କ'ଣ ସାହାଯ୍ୟ କରିପାରିବି?
ନାଇଁ ଆଜ୍ଞା, ମୁଁ କ'ଣ କହୁଥିଲି କି ଆମର ଜଣେ ସେଠାରେ ରହିବାର ଅଛି ତ, ଆପଣଙ୍କର କ'ଣ ଫର୍ମାଲିଟି ଅଛି ଟିକେ କହୁନାହାନ୍ତି।
ସିଧା ସିଧା କହୁନ, ବାପାଙ୍କୁ ରଖିବାକୁ ଚାହୁଁଛ। ଦେଲ, ଲାଉଡ ସ୍ପିକର ଦିଅ।
ହ୍ୟାଲୋ।
ନାଁଟା କହିଲେନି?
ବିନାୟକ ମହାପାତ୍ର।
ଦେଖନ୍ତୁ ବିନାୟକ ବାବୁ।
ନାଇଁ ଆଜ୍ଞା, ମୋ ନାଁ ବିନାୟକ ନୁହେଁ, ବାପାଙ୍କ ନାଁ ବିନାୟକ। ମୋ ନାଁ ସନ୍ତୋଷ କୁମାର ମହାପାତ୍ର।
ଓ, ତାହେଲେ ବାପାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିବାକୁ ଚାହୁଁଛନ୍ତି?
ନାଇଁ, ଏକ୍ଜାକ୍ଟଲି ସେୟା ନୁହେଁ। ବାପା ଏଠି ଘରେ ଏକୁଟିଆ ରହି ବୋର୍ ହେଇଯାଉଛନ୍ତି ତ, ଆଉ ମୁଁ ଭାବିଲି ସେଠି ଛାଡ଼ିଦେଲେ ସାଙ୍ଗସାଥି ମେଳରେ ରହି ଖୁସିରେ ସମୟ ଟିକେ କାଟିପାରିବେ।
ବହୁତ ଓଲ୍ଡ ଏଜ୍ ହୋମ୍ରେ ଫ୍ରି ସର୍ଭିସ୍ ଦେଉଛନ୍ତି, କିନ୍ତୁ ଆମର ଏଇଟା ପେଡ୍, ଟିକେ କଷ୍ଟଲି ପଡ଼ିବ, ବଟ୍ ଆମେ ଏଠି ସ୍ପେଶାଲ କେୟାର ନେବୁ।
ତା ତ ମୁଁ ଜାଣିଛି, ସେଇଥିପାଇଁ ତ ମୁଁ ଫୋନ୍ କରିଥିଲି।
ଦେନ୍ ଡୁ ୱାନ୍ ଥିଙ୍ଗ, ଆମ ୱେବସାଇଟ୍କୁ ଯାଇକି ଡିଟେଲ୍ସ ଚେକ୍ କରିନିଅନ୍ତୁ, ତାପରେ ଆମେ କଥା ହେବା।
ମୁଁ ଆଗରୁ ଦେଖି ସାରିଛି। ବେଷ୍ଟ ପ୍ଲାନ୍ ପାଇଁ କ'ଣ କେତେ ଡିପୋଜିଟ୍ କରିବାକୁ ପଡ଼ିବ ମୋତେ କୁହନ୍ତୁ, ମୁଁ କରିଦେବି।
ବେଷ୍ଟ ପ୍ୟାକେଜ୍ ହେଲା 5 ଲାଖ, ଏସି ରୁମ୍ ସହିତ ଅଲ୍ ଅଦର ଫେସିଲିଟିଜ୍ ମିଳିବ। ହଁ, ତାଙ୍କ ହେଲ୍ଥ ଚେକଅପ୍ କରି ରିପୋର୍ଟ ପଠାଇଲା ପରେ ମେଡ଼ିକାଲ ଗ୍ରାଉଣ୍ଡରେ ଏକ୍ସଟ୍ରା କିଛି ପଇସା ଲାଗିପାରେ।
ଠିକ୍ ଅଛି, ଚଳିବ।
ହଁ, ଆପଣଙ୍କୁ କହିବାକୁ ଚାହିଁବି, ଏଥିରେ ଲିମିଟେଡ୍ ସିଟ୍ସ ଅଛି, ଆଗରୁ ବୁକିଂ କରିବାକୁ ପଡ଼ିବ।
ବୁକିଂ ଆମାଉଣ୍ଟ କେତେ ଅଛି?
ରେଜିଷ୍ଟ୍ରେସନ୍ ଫିସ୍ 20,000 ଆଉ ବୁକିଂ ଆମାଉଣ୍ଟ 50,000। ଏଇଟା କିନ୍ତୁ ନନ୍ ରିଫଣ୍ଡେବୁଲ୍ ଯଦି ଆପଣ କ୍ୟାନସଲ୍ କରିବେ।
ଓହୋ।
ମୁଁ କହୁଛି ଏବେ ଆଗ ପେ କର।
ଆଚ୍ଛା, ହଉ, ପେ କରିଦେଉଛି।
କ୍ୟୁଆର୍ଟା ମୁଁ ହ୍ୱାଟ୍ସଆପ୍ କରିଦେଲି, ଆଗ ପେମେଣ୍ଟ କରିଦିଅନ୍ତୁ, ତାପରେ ଆପଣଙ୍କ ପାଖକୁ ଗୋଟେ ଲିଙ୍କ୍ ଯିବ, ସେଥିରେ ଥିବା ଫର୍ମଟା ଫିଲ୍ଅପ୍ କରିଦେବେ।
ହଁ, ଆସିଲା, ମୁଁ ପେମେଣ୍ଟ କରିଦେଉଛି। 70,000 ପେମେଣ୍ଟ କରିଦେଲି।
Thank you. Booking confirmation letter ସହିତ ଲିଙ୍କଟା ପଠାଇ ଦିଆଯିବ। Have a nice day.
ପଇସା ଦେଲା ବେଳେ କ'ଣ ଭାବୁଥିଲ? ଥରୁଟିଏ ତ ଦବ, ତାପରେ ନା ମୁଣ୍ଡ ଥିବ ନା ମୁଣ୍ଡ ବିନ୍ଧା।
ପ୍ରଥମତଃ ଆପଣ ଭୁଲ କରିଛନ୍ତି ଆପଣଙ୍କ ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବାର ଡିସିସନ୍ ନେଇକି। ଦ୍ୱିତୀୟତଃ, ଆପଣ ଗୁଗୁଲରେ ଯେତେବେଳେ ସର୍ଚ୍ଚ କରିଛନ୍ତି, ଆମେ ପ୍ରଥମରୁ ବାରମ୍ବାର ମନା କରୁଛୁ ଯେ କୌଣସି ଜିନିଷ ଏଭଳି ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ ଆଉ ଗୁଗୁଲରେ ସର୍ଚ୍ଚ କରି ନମ୍ବର ନେଇ କଲ୍ କରିକି ତା ଉପରେ ଆକ୍ସନ୍ସ ନିଅନ୍ତୁ ନାହିଁ। ତୃତୀୟ ଜିନିଷ, ଆପଣ ବୁକିଂ ଫି ଦେଇଛନ୍ତି 50,000 ଆଉ ରେଜିଷ୍ଟ୍ରେସନ୍ ଫି ଯେଉଁ 20,000 ଦେଇଛନ୍ତି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। କୌଣସି ଜାଗାରେ ବି ଏତିକି ଆମାଉଣ୍ଟ ପ୍ରିଭିୟସଲି ନିଆଯାଏ ନାହିଁ। ଯଦି ଆପଣ ଦେଇଛନ୍ତି, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି।
ପରିବେଶ ଓ ପରିସ୍ଥିତି ବେଳେବେଳେ ମଣିଷକୁ ବିବ୍ରତ କରିଦିଏ। କୌଣସି ସିଦ୍ଧାନ୍ତରେ ପହଞ୍ଚିବା ତା ପାଇଁ କଷ୍ଟକର ହୋଇପଡ଼େ। ଏଭଳି ଏକ ସ୍ଥିତିରେ ପଡ଼ିଯାଇଥିଲେ ଘରର ମୁରବୀ ବିନାୟକ ବାବୁ, ଆଉ ତା ଭିତରେ ସୃଷ୍ଟି ହେବାକୁ ଯାଉଥିଲା ଭିନ୍ନ ଗୋଟିଏ ପରିସ୍ଥିତି।
ଶୁଣ, ଯାହା କହିବା କଥା ସିଧା ବାପାଙ୍କୁ କହିବ, ମୋ ମୁହଁକୁ ଚାହିଁବନି।
ହଉ, ଠିକ୍ ଅଛି।
ଚାଲ।
ଆରେ ବାବା, ବୋଉର ଗୋଟେ ବଡ଼ ଫଟୋଟି ଲାମିନେସନ୍ କରି ଆଣିବା ପାଇଁ କହିଥିଲି, ଆଣିଲୁନି? ବୁଝିଲୁ ବାପା, ତୁ ଛୋଟଟେ ହେଇଥିଲୁ, ଏ ଘର କିଣିଲା ବେଳେ ତୋ ବୋଉକୁ ପଚାରିଲି, ଏ ଘର ତମ ନାଁରେ କିଣା ହେବ? କିନ୍ତୁ ତାର ଏକା ଜିଦ, ନାଇଁ ମୋ ନାଁରେ କିଣନି, ତମ ନାଁରେ କିଣ, କିନ୍ତୁ ଏ ଘରର ନାଁ ମୋ ନାଁରେ ରଖିବ। ଆଉ ତାରି କଥାରେ ଏ ଘରର ନାଁ ଦେଲି ଗାୟତ୍ରୀ ନିବାସ।
ବାପା।
ଏଁ?
ମୁଁ କ'ଣ କହୁଥିଲି କି,
ବାପା, ଆମେ ଆପଣଙ୍କ ପାଇଁକି ଗୋଟେ ପେଡ୍ ଓଲ୍ଡ ଏଜ୍ ହୋମ୍ର ଆରେଞ୍ଜ କରୁଛୁ।
କ'ଣ? ମୁଁ ଓଲ୍ଡ ଏଜ୍ ହୋମ୍କୁ ଯିବି? ମୋର ଏତେ ବଡ଼ ଘର ଥାଉ ଥାଉ?
ଓହୋ, ଆପଣ ଏଠି ଲୋନଲି ଫିଲ୍ କରୁଛନ୍ତି ନା, ସେଠି ଆପଣଙ୍କର ଟାଇମ୍ ପାସ୍ ହେଇଯିବ।
ଆରେ ମା ତାନି, ତୁ ଏ କଥା ମୋତେ ପଚାରୁଛୁ ନା କହୁଛୁ? ମୁଁ ତ କିଛି ବୁଝିପାରିଲିନି।
ବାପା, ଇଏ ଯୋଉ କଥାଟା କହିପାରୁନାହାନ୍ତି, ସେଇ ମେସେଜଟା ମୁଁ ଖାଲି ପାସ୍ କରିଦେଲି।
ମୁଁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ତୋ ବୋଉକୁ ନ ପଚାରି ନେଇନାହିଁ। ଠିକ୍ ଅଛି, ମୁଁ ତାକୁ ପଚାରେ ସେ କ'ଣ କହୁଛି।
ବାପା, କାହାକୁ ପଚାରିବି? ବୋଉ ତ ନାହିଁ।
କିଏ କହିଲା ନାହିଁ? ସେ ଏଇଠି ଅଛି, ସେ ମୋ ସାଙ୍ଗେ କଥାବାର୍ତ୍ତା ହେଉଛି, ସେ ପ୍ରତିଦିନ ଏଠିକି ଆସୁଛି। ତୁ କହୁଛୁ ନାହିଁ?
ବାପା, ଯିବା ପାଇଁ ମାଇଣ୍ଡ ମେକଅପ୍ କର, ମୁଁ ଟିକେ ଆସୁଛି। ହ୍ୟାଲୋ।
ସନ୍ତୋଷ ବାବୁ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ଆପଣଙ୍କ ନାଁରେ ରୁମ୍ ବୁକ୍ କରିବା ଆଗରୁ ଆଉ ଜଣେ କିଏ ଅନଲାଇନ୍ ବୁକ୍ କରିଦେଲେ। ସୋ ସରି।
ଏମିତି କହିଲେ କେମିତି ହେବ? ଆପଣ ଦାୟିତ୍ୱ ନେଇଛନ୍ତି ଯେତେବେଳେ କିଛି ତ ଗୋଟେ କରିବେ ନା।
କରିହେବ, ଆଉଟ୍ ଅଫ୍ the we ଯାଇକି କରିହେବ। ତା ପାଇଁ 50,000 ଟଙ୍କା ଏକ୍ସଟ୍ରା ଲାଗିବ। ଏଇଟା ଅଣ୍ଡର the table payment ହିସାବରେ ଯିବନି।
ଠିକ୍ ଅଛି, ପେମେଣ୍ଟଟା ମୁଁ ଏବେ କରିଦେଉଛି, କିନ୍ତୁ ରୁମ୍ଟା ଯେମିତି ହେଲେ ମୋ ନାଁରେ ହେବା ଦରକାର।
ଆପଣଙ୍କ ନାଁରେ ନୁହେଁ, ଆପଣଙ୍କ ବାପାଙ୍କ ନାଁରେ ମୁଁ କରେଇଦେବି।
ଠିକ୍ ଅଛି, ମୁଁ ଏବେ ଟଙ୍କା ପଠାଇ ଦେଉଛି।
ଏବେ ସବୁ କିଛି ଅନଲାଇନରେ, ସେଇ ପ୍ରୋସେସ୍ରେ ଚାଲିଛନ୍ତି ଆମ କାହାଣୀର ଚରିତ୍ର ସନ୍ତୋଷ ବାବୁ ବି। ନିଜ ଉପରେ ଫୁଲ୍ କନଫିଡେନ୍ସ ରହିଛି ତାଙ୍କର। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟୁଛି ଆଗକୁ।
ଆରେ ଯାଉନ, ଏମିତି ଚୋରଙ୍କ ଭଳିଆ କ'ଣ ହଉଛ?
ହଁ, ଯାଉଛି। ଆରେ ବାପା, ଖଟ ଉପରେ ଚଢ଼ି କ'ଣ କରୁଛ?
ଆରେ କଣ୍ଟାଟା ବାହାରି ପଡ଼ିଥିଲା ତ, ତାକୁ ଟିକେ ସାଇଜ୍ କରି ଲଗେଇ ଦେଉଛି।
ଯଦି ପଡ଼ିଯିବ କ'ଣ ହବ ଜାଣିଛ ତ?
ଜୀବନ ସାରା ପଡ଼ିଛି ଆଉ ଉଠିଛି, ଆଉ ପଡ଼ିବିନି। ତୁ ବ୍ୟସ୍ତ ହନା।
ବାପା, କ'ଣ ଡିସାଇଡ୍ କଲ?
ତୋ ବୋଉ ମନା କରୁଛି, କହୁଛି ନିଜ ଘର ଥାଉ ଥାଉ ଅନ୍ୟଟି କାହିଁ ରହିବ।
କ'ଣ ଏମିତି ଫାଲତୁ କଥା କହୁଛ? ମଲା ମଣିଷ କେବେ କିଛି କୁହେ?
ତୁ ସେ କଥା ବୁଝିପାରିବୁନି ପୁଅ।
ମୋର ବୁଝିବା ଦରକାର ନାହିଁ। ତମେ ରେଡ଼ି ରୁହ, ଏନି ଟାଇମ୍ ଆମେ ସେଠାକୁ ଯାଇପାରୁ।
ଦେଖୁଛ ଗାୟତ୍ରୀ, ତମ ପୁଅ କ'ଣ କହିଗଲା?
କହିଦେଇଛି। ହ୍ୟାଲୋ।
ସନ୍ତୋଷ ବାବୁ, ବହୁତ କଷ୍ଟ କରିକି ଆପଣଙ୍କ ବାପାଙ୍କ ପାଇଁ ରୁମ୍ଟା ବୁକ୍ କରିଦେଲି। ରେଷ୍ଟ ପେମେଣ୍ଟଟା ଆପଣଙ୍କୁ ଏବେ ପେ କରିବାକୁ ପଡ଼ିବ।
ମୁଁ ନିଜେ ଯାଇ ସେଠିକା ରୁମ୍ ଆଉ ଆଟମୋସ୍ଫିୟର ଦେଖିଲା ପରେ ପେମେଣ୍ଟ କରିବି ବୋଲି ଭାବୁଥିଲି।
ସେସବୁ ଆପଣ ପରେ କରିପାରିବେ, ନା ପସନ୍ଦ ହେବାର ଚାନ୍ସ ହିଁ ନାହିଁ। ତଥାପି ଯଦି ହୁଏ ତାହେଲେ ଆପଣ ରେଜିଷ୍ଟ୍ରେସନ୍ ଫି ଛାଡ଼ିକି ବାକି ରିଫଣ୍ଡ ନେଇପାରିବେ।
ଏତେ ବଡ଼ ଆମାଉଣ୍ଟ?
RTGS କରିଦିଅନ୍ତୁ। ଆକାଉଣ୍ଟ ଡିଟେଲ୍ସଟା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେଉଛି।
ଠିକ୍ ଅଛି, ମୁଁ ଏବେ କରିଦେଉଛି।
ହଁ ଶୁଣନ୍ତୁ, ପେମେଣ୍ଟ କଲା ପରେ ଆପଣଙ୍କ ପାଖକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, ସେଇଟା ମୋତେ ମେସେଜ୍ କରିଦେବେ।
ହଉ, ଠିକ୍ ଅଛି।
ଯଦି ଆପଣଙ୍କୁ କୌଣସି ଲୋକ ବା ସାଇବର କ୍ରିମିନାଲ୍ସ ହୁଅନ୍ତୁ, ଆପଣଙ୍କୁ କହୁଛନ୍ତି RTGS ମାଧ୍ୟମରେ ଆପଣଙ୍କର ପଇସା ଟ୍ରାନ୍ସଫର୍ କରିବା ପାଇଁ, ଯେତେବେଳେ ଆମେ RTGS ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁ, ଗୋଟେ ଆକାଉଣ୍ଟକୁ ଆଜ୍ ଏ ବେନିଫିସିଆରୀ ଆକାଉଣ୍ଟ ଆମକୁ ଆଡ଼୍ କରିବାକୁ ପଡ଼େ, ବା ଯେଉଁ ଆକାଉଣ୍ଟକୁ ଆମେ ପଇସା ସେୟାର କରିବା ସେଇ ଆକାଉଣ୍ଟକୁ as a beneficiary add account କରିବାକୁ ପଡ଼େ। ସେ ଜାଗାରେ କରିବା ସମୟରେ ଆମ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼େ, ତା ସହିତ ଆମକୁ କନଫର୍ମେସନ୍ ଦେବାକୁ ପଡ଼େ ଏଇ ଆକାଉଣ୍ଟଟି ଆମେ ବେନିଫିସିଆରୀ ଭାବରେ ଆଡ଼୍ କଲୁ। ଆଡ଼୍ କରିସାରିବା ପରେ ଯେତେବେଳେ କୌଣସି ବି ଟ୍ରାଞ୍ଜାକ୍ସନ୍ ସେଇ ଆକାଉଣ୍ଟକୁ କରୁ, ଗୋଟେ OTP ଆମ ପାଖକୁ ଆସେ। ଯଦି ଆମେ ସେ OTPଟି ସେୟାର କରୁ, ତାପରେ ଯାଇ ଟ୍ରାଞ୍ଜାକ୍ସନ୍ ହେଇଥାଏ। ଯଦି ଆପଣ ଅନ୍ୟ କାହା ସହିତ ଯଦି OTP share କରୁଛନ୍ତି, ଯଦି ଆପଣ ସେ OTP ଦ୍ୱାରା ଯେକୌଣସି ଟ୍ରାଞ୍ଜାକ୍ସନ୍ ବି କରାଯାଉଛି, ତ ଆପଣ ମଧ୍ୟ ତା ପାଇଁ ଦାୟୀ ରହିବେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସାଇବର କ୍ରାଇମ୍କୁ।
କୌଣସି ପଦକ୍ଷେପ ନେବା ପୂର୍ବରୁ ଘଟଣାକୁ ଭଲ ଭାବରେ ତର୍ଜମା କରିବା ଉଚିତ। ପରିଚୟ ନଥାଇ ଅଜଣା ଲୋକଙ୍କୁ ଭରସା କରିବା ବେଳେବେଳେ ସମସ୍ୟା ସୃଷ୍ଟି କରେ, ଯେମିତି ଦେଖାଦେଇଥିଲା ଆମର ଏ କାହାଣୀରେ।
ତାନି, ତାନି, ମୋ ଆକାଉଣ୍ଟରୁ କ'ଣ କିଛି ପେମେଣ୍ଟ କରିଥିଲ କି?
ନାଇଁ ତ।
ତାହେଲେ ମୋ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା କଟିଗଲା କେମିତି?
ଆରେ, ବ୍ୟାଙ୍କ ଯାଇ ପଚାରିବ, ମୁଁ କେମିତି କହିବି? ଆଉ ତମେ କାହାକୁ OTP share କରିଥିଲ କି?
OTP? ନାଇଁ, ଓଲ୍ଡ ଏଜ୍ ହୋମ୍କୁ ଫାଇନାଲ୍ ପେମେଣ୍ଟ କଲା ପରେ ଗୋଟେ OTP ଆସିଥିଲା, ମୁଁ ତାଙ୍କ ପାଖକୁ ପଠେଇଥିଲି।
ସେମାନେ ଆଉ କିଛି କରିନାହାନ୍ତି ତ?
ନାଇଁ ମ, NGO ବାଲା କ'ଣ ଫ୍ରଡ଼୍ କରିବେ?
ଆଜିକାଲି କାହାକୁ ବି ଭରସା ନାହିଁ। ପୋଲିସ ବାଲା କହିକି ପୁରା ଫ୍ରଡ୍ କରୁଛନ୍ତି, ଆଉ ଇଏ ତ NGO ବାଲା କହୁଛନ୍ତି। ତାକୁ ଥରେ କଲ୍ କରୁନ।
ହଁ। ଆରେ, ସେ କ'ଣ ଫୋନ୍ ଉଠାଉନି?
ଆରେ, ଆମେ ଫସି ଯାଇନେ ତ? ସେ ଓଲ୍ଡ ଏଜ୍ ହୋମ୍କୁ ଯାଅ, ବ୍ୟାଙ୍କରେ ଯାଇ ବୁଝ କ'ଣ ହେଇଛି।
ହଁ।
ଯଦି ଆପଣ OTPଟି ସେୟାର କରିଛନ୍ତି, ସାଇବର କ୍ରିମିନାଲ୍ସ ମାନେ ଯେହେତୁ ଆପଣଙ୍କର ଆକାଉଣ୍ଟରେ ଗୋଟେ ବେନିଫିସିଆରୀ ଆକାଉଣ୍ଟ ଆଡ଼୍ ହେଇଥିଲା, ସେଇ ଆକାଉଣ୍ଟରେ ସେମାନେ ଟ୍ରାଞ୍ଜାକ୍ସନ୍ କରାଇଛନ୍ତି। ଆଉ ଟ୍ରାଞ୍ଜାକ୍ସନ୍ କରିସାରିବା ପରେ ଯେତେବେଳେ ଆପଣଙ୍କ ପାଖକୁ OTPଟି ଆସିଛି ଆଉ OTPଟି ଆପଣ ତାଙ୍କ ପାଖକୁ ସେୟାର କରିଛନ୍ତି, ତ ସେ ଜାଗାରେ ସେମାନେ ସେ OTPର କନଫର୍ମେସନ୍ ଦ୍ୱାରା ସେ ତାଙ୍କ ଆକାଉଣ୍ଟକୁ ଆପଣଙ୍କ ଆକାଉଣ୍ଟରୁ ପଇସା ନେଇଯାଇଛନ୍ତି, ଯେଉଁଥିରେ କି ଆପଣ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି।
ହ୍ୟାଲୋ, କିଏ କହୁଛନ୍ତି?
ହଁ, ମୁଁ ମିଷ୍ଟର ମହାପାତ୍ର କହୁଛି। ମୋ ନାଁରେ ଓଲ୍ଡ ଏଜ୍ ହୋମ୍ରେ ରୁମ୍ ବୁକ୍ ହେଇଛି, କେଉଁଠି ଯିବି କୁହ? ଆରେ, ସାଇବର ସେଲ୍ ଯିବି ନା ଲୋକାଲ ପୋଲିସ ଷ୍ଟେସନ ଯିବି?
ଓ, ଆପଣ ସନ୍ତୋଷ ବାବୁଙ୍କ ବାପା କହୁଛନ୍ତି ତାହେଲେ? ଦେଖନ୍ତୁ ମଉସା, ପୁଅ ହେଇ କେମିତି ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା କଥା ଚିନ୍ତା କରିପାରୁଛନ୍ତି। ସେମିତି ପୁଅର ଆକାଉଣ୍ଟ ଯଦି ଆମେ ସାଫ୍ କରିଦେଲୁ, ଆପଣ ତ ଖୁସି ହେବା କଥା। ବାଇ ଦ we, ଆପଣ ମୋ ନମ୍ବର ପାଇଲେ କେଉଁଠୁ?
ନମ୍ବର ତ ଗୁଗଲ ସର୍ଚ୍ଚ କଲେ ଆସୁଛି, ମୁଁ କିନ୍ତୁ ମୋ ବୋଉଠୁ ଆଣିଛି। ପୁଅ କଥା କହୁଥିଲ ନା, ଏମିତି ପୁଅକୁ କହିହେବ କି ସହିହେବ? ହେଲେ ତମ ଭଳି ପୁଅକୁ ଯେ ଜନ୍ମ କରିଛି, ସେ ଜନ୍ମ ଜନ୍ମ ଧରି ପସ୍ତେଇବ।
ଯାହା ନୀତି ଉପଦେଶ ଦେବା କଥା ଆପଣଙ୍କ ପୁଅକୁ ଦିଅନ୍ତୁ, ମୋର ତ ସବୁ ଏକାନରେ ବସିକି ସେକାନରେ ବାହାରି ଯାଉଛି।
ଆଗକୁ ଯୋଉଠି ପଶିବ ସେଇଠୁ ବାହାରି ପାରିବନି। ମୁଁ ତାର ସବୁ ବ୍ୟବସ୍ଥା କରୁଛି।
ବୁଢ଼ା ହାଡ଼ରେ ଯେତେ ଦମ ଅଛି ଲଗେଇ ଦିଅ ମଉସା, ଆମର ତମେ କିଛି ବଙ୍କା କରିପାରିବନି।
ରାବଣ ବି ଏମିତି ଭାବୁଥିଲା କେହି ତାର ବଙ୍କା କରିପାରିବେ ନାହିଁ, କିନ୍ତୁ ଗୋଟେ ବାନର ତାର ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଲା।
ସତରେ ତମ ରାମାୟଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଆଉ ଦୀପ ତ ଶୁଣିଥାନ୍ତି, କାଟିଦେଲା।
ଅନୁତାପ ଏବଂ ଅନୁଶୋଚନା ବେଳେବେଳେ ଦୋହଲାଇ ଦିଏ ମଣିଷର ମନକୁ। ସେତେବେଳେ ଭୁଲ ଠିକ୍ର ବିଚାର କରି ସେ ନିଜ ଭୁଲକୁ ସଜାଡ଼ି ନିଏ। ଏଭଳି ଏକ ସ୍ଥିତିକୁ ନେଇ ଭାବପ୍ରବଣ ଥିଲେ କାହାଣୀର ଚରିତ୍ରମାନେ।
ବାପା, ଆପଣ କୁଆଡ଼େ ବାହାରିଛନ୍ତି କି?
ଗୋଟେ ବୃଦ୍ଧାଶ୍ରମର ଠିକଣା ପାଇଛି। ଠିକଣା କ'ଣ, ତା ସାଙ୍ଗରେ ବି କଥାବାର୍ତ୍ତା ହେଇଯାଇଛି। ବାକି ଜୀବନଟା ସେଠି କଟେ।
ବାପା, ତମେ କ'ଣ ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବ?
ଆରେ, ବ୍ୟସ୍ତ କାହିଁକି ହଉଛ? ତମେ ତ ସେୟା ଚାହୁଁଥିଲ ନା?
ଆମର ସେ ଚାହିଁବାଟା ଭୁଲ ଥିଲା ବାପା, ଆମକୁ କ୍ଷମା କରିଦିଅନ୍ତୁ।
ସାଇବର ସେଲ୍ର ଡିଜି ହେଉଛି ମୋ ସାଙ୍ଗର ସାନ ଭାଇ, ସେ ଏସୁରେନ୍ସ ଦେଇଛନ୍ତି, ତମେ ଟଙ୍କା ନିଶ୍ଚୟ ଫେରି ପାଇବ।
ସେ ଟଙ୍କା ପଛେ ଯାଉ, କିଏ ପଚାରୁଛି? କିନ୍ତୁ ବାପା, ତମେ ଆମକୁ ଛାଡ଼ି ଯାଅନି ବାପା।
ତମ ଭିତରେ ହଠାତ୍ ପରିବର୍ତ୍ତନ?
ସେଦିନ ସେ ଫ୍ରଡ୍ ସହିତ ତମେ କଥା ହବାର ଆମେ ଶୁଣିଛୁ ବାପା। ତମ ଭଲ ପାଇବାକୁ ନଜର ଅନ୍ଦାଜ କରି ଆମେ ବହୁତ ବଡ଼ ଭୁଲ କରିବାକୁ ଚାହୁଁଥିଲୁ ବାପା।
ବୋଉଙ୍କ ଫଟୋ ଯେମିତି କାନ୍ଥରେ ଟଙ୍ଗା ହେଇଥିଲା, ସେମିତି କାନ୍ଥରେ ଟଙ୍ଗା ହବ। ଆଉ ଆପଣ ଯେମିତି ରହୁଥିଲେ ସେମିତି ରହିବେ, ନହେଲେ ଏ ଗାୟତ୍ରୀ ନିବାସ ଶ୍ରୀହୀନ ହେଇଯିବ ବାପା।
ଫାଇନାନ୍ସିଆଲ ଲସ୍ ହେଲେ ଆପଣଙ୍କ ପାଇଁ ସାଇବର ସେଲ୍ ଅର୍ ପୋଲିସ ଆପଣଙ୍କ ଟଙ୍କା ଫେରାଇ ଦେଇପାରେ। ବୃଦ୍ଧ ପିତାମାତାଙ୍କର ଭଲ ପାଇବା ଥରେ ଚାଲିଗଲେ ତାକୁ ଫେରାଇବ କିଏ?